କଣ ଜୀବନ ବାହାରିଗଲା? ମୋ ଉପହାର ତମକୁ କେମିତି ଲାଗିଲା ଦେବିକା ରାଣୀ?
ବିରାଟ, ବିରାଟ, କବୀର, କବୀର, ଆରେ କୋଉଠି ଅଛ ତମେମାନେ? ତଳକୁ ଆସ।
ଆରେ କଣ ହେଲା, ଏମିତି କାଇଁ ପାଟି କରୁଛ?
ଆରେ ଦେବିକା, କଣ ହେଇଛି? ତୁ ଏତେ ବଡ ପାଟିରେ କଣ ପାଇଁ ଚିଲଉଛୁ? କବୀର, ବିରାଟ, କାର୍ତ୍ତିକ, ଗାଡ଼ି ଆକ୍ସିଡେଣ୍ଟ।
କେତେବେଳେ? କିଏ କହିଲା ତମକୁ?
ରୁହ ରୁହ, ମୁଁ କାର୍ତ୍ତିକକୁ ଫୋନ କରେ, ରୁହ। ତମକୁ କିଏ କହିଲା କାର୍ତ୍ତିକ ଆକ୍ସିଡେଣ୍ଟ ହେଇଛି ବୋଲି?
ମୋବାଇଲରେ କିଏ ଜଣେ ମେସେଜ କରିଥିଲେ, ବାସ୍, ମୁଁ ଆଉ କିଛି ଜାଣିନି। ଦେଖ।
ମମ୍, ଆମେ ଏବେ ସେ ଲୋକେସନକୁ ଯିବା। ଡାଡ୍, ଆପଣ ଗାଡ଼ି ବାହାର କରନ୍ତୁ, ଆମେ ଏବେ ଯିବା।
ମୁଁ କଣ କରିବି?
ଆରେ ରୁହ, କିଏ ଗୋଟେ ମଜା ଫଜା କରୁଥିବ, ମୁଁ ଟିକେ ବାନିକି ଫୋନ କରେ, ଦେଖିବା ଦେଖିବା।
ନାଇଁ ନାଇଁ, ସେ ଯାହା ବି ହଉ, ଆମେ ଚାଲ ଯିବା ସେ ଜାଗାକୁ, ଚାଲ ପ୍ଲିଜ।
ତମେ ଦି ଜଣ ବସିବ, ଚାଲ ଆସ।
ହ୍ୟାଲୋ।
ଦେବିକା ରାଣୀ, ଏବେ ତୋର ବର୍ବାଦୀର କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଲାଣି। ଇଏ ତ ଖାଲି ଟ୍ରେଲର ଥିଲା, ପିକ୍ଚର ତ ଆହୁରି ବାକି ଅଛି ମୋ ଦୋସ୍ତ। Wait and watch.
ଏତେ ସାରା ରକ୍ତ! ଫାର୍ଷ୍ଟ ଏଡ୍ ବକ୍ସ, ତମେ ଦି ଜଣ ଏଇଠି ଥାଅ, ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। Thank ଗଡ୍ ଡାଡ୍, ଏ ଦି ଜଣଙ୍କର ବେଶୀ କିଛି ହେଇନି।
ଆରେ ବାବା, ବାନି ପା କାର୍ତ୍ତିକ ପାଖରେ ଅଛି। କାର୍ତ୍ତିକର କେମିତି କଣ ଅସୁବିଧା ହବ? କିଛି ହବନି ତାର।
ବାବା, ଯଦି ନୀନା ସେଠି ଯାଇକି ପହଞ୍ଚି ନଥାନ୍ତା, ତାହେଲେ କେଜାଣି ଆମ ଦୁଇ ଜଣଙ୍କର କ'ଣ ହେଇଥାନ୍ତା। ସେଥିପାଇଁ ସବୁ ଧନ୍ୟବାଦ ନୀନାକୁ ଦେବା କଥା। ସେ ଯାଇକି ଠିକ୍ ସମୟରେ ପହଞ୍ଚିକି କାର୍ତ୍ତିକ ମୋତେ ବଞ୍ଚେଇ ଦେଲା।
Thank you so much Naina. ତମେ ଆଜି ଯେଉଁ ମୋର ଉପକାର କରିଛ, ତା ପାଇଁ ମୋ ପାଖରେ ଶବ୍ଦ ନାହିଁ।
ମୁଁ କେବଳ ଗୋଟେ ମାଧ୍ୟମ। ଯାହା କରିଛନ୍ତି ସବୁ ଭଗବାନ କରିଛନ୍ତି, ସବୁ ସେ ବାବାଙ୍କର ଇଚ୍ଛା, ସବୁ ସେ ବାବା ହିଁ କରିଛନ୍ତି। ହଉ, ଏବେ ମୋତେ ବିଦାୟ ଦିଅନ୍ତୁ। କାର୍ତ୍ତିକ, ବାନି, ତମେ ଦି ଜଣ ପରସ୍ପରର ଯତ୍ନ ନେବ। ଆସୁଛି। ହରେ କୃଷ୍ଣ ହରେ କୃଷ୍ଣ।
କାହିଁକି ତମେ ମୋ ଜୀବନରେ ପୁଣି ଫେରିକି ଆସିଛ? କ'ଣ ଚାହୁଁଛ ତମେ ମୋଠୁ?
ତମର ହାର।
ଦେବିକା ପଟ୍ଟନାୟକଙ୍କୁ ପୁଣି ଧମକ ଦେଇ ଏମିତି କିଏ ଲେଖିଦେଇପାରିବ? ବାନି ମ୍ୟାଡ଼ାମ୍, ଏମିତି ପଟ୍ଟନାୟକ ଫ୍ୟାମିଲି ସହିତ ହିଁ କାହିଁକି ହେଉଛି? ପ୍ରଥମେ କାର୍ତ୍ତିକ ସାର୍ଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ, ତାପରେ ତାଙ୍କ ଲାଇଫ୍ରେ ଆଟେମ୍ପ୍ଟ, ଆଉ ସେଥିରେ ତମେ ବି ଆଘାତ ହେଇଛ।
ମୋତେ ଲାଗୁଛି ଏ ଆଟାକ୍ ଜୀବନରୁ ମାରିଦେବା ପାଇଁ ନଥିଲା, ବରଂ ଧମକେଇକି ଡରେଇବା ପାଇଁ ଥିଲା।
ହେଲେ ତମେ ଏମିତି କାହିଁକି ଭାବୁଛ?
ପଟ୍ଟନାୟକ ଫ୍ୟାମିଲିର କେହି ତ ଜଣେ ଶତ୍ରୁ ଅଛି, ବିଶେଷ କରି ସେ ଦେବିକା ମ୍ୟାଡ଼ାମଙ୍କର ଶତ୍ରୁ। ଆଉ ମୁଁ ଯାହା ଅନୁମାନ କରୁଛି, ସେ କାର୍ତ୍ତିକଙ୍କୁ ବିପଦରେ ପକେଇ ଦେବିକା ମ୍ୟାଡ଼ାମଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛି।
ତାହେଲେ କ'ଣ କାର୍ତ୍ତିକ ସାର୍ଙ୍କୁ ଆରେଷ୍ଟ କରିବା ସାଙ୍ଗରେ ଏ ଆକ୍ସିଡେଣ୍ଟର କିଛି ସମ୍ପର୍କ ଅଛି?
ତମେ ଯାହା କରିଛ ସେ ସବୁ ଭୀରୁର କାମ। ତମେ ମୋ ପୁଅ ଉପରକୁ ଆକ୍ରମଣ କରିବା ପାଇଁ ସାହସ କଲ କେମିତି?
ତମେ ମୋ ସାଙ୍ଗରେ ଯାହା ସବୁ କରିଛ, ସେ ସବୁ କଥା ମୋର କ'ଣ ତମକୁ ଆଉ ଥରେ ମନେ ପକେଇଦେବା ଦରକାର? ନିଜ ବ୍ୟବହାର ଉପରେ କଣ୍ଟ୍ରୋଲ ରଖ। ମୁଁ ଆଉ ସେ ମାୟା ହେଇକି ନାହିଁ, ମୁଁ ବଦଳି ସାରିଛି। ନହେଲେ ୟାର ପରିଣାମ ବହୁତ ଭୟଙ୍କର ହେଇପାରେ। ହୁଏତ ତମେ ଯାଉ ଯାଉ ଗାଡ଼ି ବିସ୍ଫୋରଣ ହେଇଯାଇପାରେ, ମାନେ ଆକ୍ସିଡେଣ୍ଟ। ଠିକ କହିଲି ନା? ଆଉ ଯଦି ଏମିତି ହୁଏ, ତାହେଲେ ତ ସବୁ ଶୂନ୍ୟ ଶୂନ୍ୟ ଉଡ଼ିଯିବ। ତାପରେ ତେଣୁ ସାବଧାନ ରହିବାକୁ ଚେଷ୍ଟା କର ପ୍ଲିଜ।
ଇଏ ଲାଗୁଛି ମୁଁ ୟାଙ୍କୁ କୋଉଠି ଦେଖିଛି, ହେଲେ କୋଉଠି ଦେଖିଛି? ଆଉ ଇଏ ଏମିତି ଦେବିକା ମ୍ୟାଡ଼ାମକୁ ଦେଖା କରିବା ପାଇଁ କ'ଣ ପାଇଁ ଆସିଥିଲା? ତାଙ୍କ ହାବଭାବ ତ ଜଣାପଡ଼ୁଛି କି ଦେବିକା ମ୍ୟାଡ଼ାମଙ୍କ ସାଙ୍ଗ ବୋଲି। ତାମାନେ ଇଏ କ'ଣ ସେଦିନ ରାତିରେ ଇଏ ହାତ ଲେଖା କାଗଜ ଘର ଭିତରୁ ଫୋପାଡ଼ିଥିଲେ?
ମାୟାର ଏତେ ସାହସ ବଢ଼ିଗଲାଣି, ସିଏ ମତେ ଚ୍ୟାଲେଞ୍ଜ ଦେବା ପାଇଁ ଆସିଥିଲା ଆଉ ଧମକ ଦେଇକି ଚାଲିଗଲା। ଆଉ ତାର ଉଦ୍ଦେଶ୍ୟ ମତେ ହରେଇବା। No, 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 never. What the hell? ଏସବୁ କ'ଣ? ଆଉ ତମେ ଏଠି କ'ଣ କରୁଛ?
ଏକ୍ଜାକ୍ଟଲି ଦେବିକା ମ୍ୟାମ୍, ମୁଁ ବି ଠିକ୍ ସେଇ କଥା ହିଁ ଜାଣିବାକୁ ଚାହୁଁଛି। ଏସବୁ କ'ଣ ଚାଲିଛି? ସେ ସ୍ତ୍ରୀ ଲୋକ କିଏ? ହଁ, ସେ ଆପଣଙ୍କ ସହିତ କ'ଣ କଥା ହଉଥିଲେ? ଆଉ ଗୋଟେ କଥା ତ ମୁଁ ବିଲକୁଲ ବି ବୁଝିପାରୁନି, ସେ ଆପଣଙ୍କ ହାତ ମୋଡ଼ିଦେଲେ କ'ଣ ପାଇଁ?
ଦେଖ, ତମେ ତମ ସୀମା ଭିତରେ ରୁହ, ମତେ ଜମା ବି ବ୍ୟସ୍ତ କରାଅନି। ଆଉ ମୋ ପର୍ସନାଲ ମ୍ୟାଟର ଭିତରେ ପଶିବା ପାଇଁ ତମେ ଜମା ବି ଚେଷ୍ଟା କରନି। ଏଠି ଘର ଲୋକ କେହି ନାହାନ୍ତି ଯୋଉ ମୁଁ ତମକୁ ଟଲରେଟ୍ କରିବି। ତମେ ମୋ ଗାଡ଼ିରୁ ବାହାରି ଯାଅ, ବାହାରି ଯାଅ।
ମ୍ୟାମ୍, ମୁଁ ଆପଣଙ୍କୁ ପୁଣି ଥରେ ପଚାରୁଛି, କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି? ହୁଏତ ଆପଣଙ୍କର ଅସୁବିଧାରେ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରେ।
ମୁଁ ହଉଛି ଲାଷ୍ଟ ଲୋକ ଯିଏ ତମର ହେଲ୍ପ ମାଗିବି।
ଏ କାଗଜ ଦେଖୁଛନ୍ତି? ୟାକୁ କେହି ଜଣେ ଝରକା ପଟେ ଟେକା ମାରି ଘର ଭିତରକୁ ପଠେଇଥିଲା। ଦେବିକା ପଟ୍ଟନାୟକ, ଆପଣଙ୍କ ଆଖିରେ ମୁଁ ପ୍ରଥମ ଥର ପାଇଁ ଡର ଦେଖିଲି। ମୁଁ ତ ନିଶ୍ଚୟ ଖୋଜିକି ବାହାର କରିବି ସେ ସ୍ତ୍ରୀ ଲୋକ କିଏ, ଆଉ ତାଙ୍କ ସହ ଆପଣଙ୍କ ସମ୍ପର୍କ କ'ଣ, ଆଉ ଏ ଡର ପଛର କାରଣ କ'ଣ, ନିଶ୍ଚୟ ଖୋଜିକି ବାହାର କରିବି।
ତମେ ଏଠୁ ଯାଅ, ଯାଅ କହିଲି ପରା, ତମେ ଏଠୁ ଯାଅ।
ଫାଇନ୍। I think ଏଇଥିରୁ କିଛି ଫଟୋ ସିଲେକ୍ଟ କରିକି ଇଣ୍ଟରନ୍ୟାସନାଲ ଫଟୋଗ୍ରାଫି କମ୍ପିଟିସନ୍ ପାଇଁ ପଠାଯାଇପାରେ। ୟା। ଆରେ ପରି, ଏଠିକି ଆସ। ଓହ, thank you.
Sir, ଆପଣ ଶୋଇପଡ଼ନ୍ତୁ। ଦେଖୁନାହାନ୍ତି, ରାତି ଆସିକି ଗୋଟେ ହେଲାଣି।
ଓ ଶିଟ୍, ଏତେ ଲେଟ୍ ହେଇଗଲାଣି, ଜଣା ହିଁ ପଡ଼ିଲାନି। ଏନିୱେଜ୍, thank you ପରି। ଆଚ୍ଛା, ତୁ ଯାଇକି ଶୋଇପଡ଼।
ସାର୍, ମୁଁ ପୁଲିସ ବାବୁଆଣୀଙ୍କୁ ଅପେକ୍ଷା କରିଛି।
ଆରେ ହଁ ତ, ଏତେ ଲେଟ୍ ହେଇଗଲାଣି। ହଁ ଶୁଣେ, ତୁ ଗୋଟେ କାମ କର, ତୁ ଆରାମରେ ଯାଇକି ଶୋଇପଡ଼, ହେଲା? ମୁଁ ଅଛି, ମୁଁ ଏଠି ଆରାମରେ ଚେଇଁକି ରହିବି, ମୁଁ ତାଙ୍କୁ ଅପେକ୍ଷା କରିଛି। ସେମିତିରେ ତୋତେ ସକାଳୁ ସବୁଠାରୁ ଫାର୍ଷ୍ଟ ଉଠିବାର ଅଛି, ତ ତୁ ଯା। ଏତେ ଲେଟ୍ ହେଇଗଲାଣି, ବାନି ଏବେ ଯାଇ ଆସିଲେନି। ଅବଶ୍ୟ ଏଇଟା ତ କିଛି ନୂଆ କଥା ନୁହେଁ, ହେଲେ ସବୁବେଳେ ତ ସେ ଇନଫର୍ମ କରିଦିଅନ୍ତି, ଆଜି ଇନଫର୍ମ ବି କରିନାହାନ୍ତି। Let me do one thing, ମୁଁ ତାଙ୍କ ଷ୍ଟେସନକୁ କଲ୍ କରିଦେଉଛି।
ହ୍ୟାଲୋ, କିଏ କହୁଛ?
Hello, it's Kartik Patnaik.
Kartik sir, ନମସ୍କାର ସାର୍। କେମିତି ଅଛନ୍ତି? ସବୁ ଭଲ ତ?
ମୁଁ ବହୁତ ବଢ଼ିଆ ଅଛି। ଆଚ୍ଛା, ତମେ ଆଉ ସରିତା କେମିତି ଅଛ?
ଆଜ୍ଞା, ଆମେ ଦି ଜଣ ଆଜ୍ଞା ବହୁତ ଚିନ୍ତା ରହୁଛୁ ଏଇ ଯୋଉ ଆପଣଙ୍କ କେସ୍।
ମୋ କେସ୍? କୋଉ କେସ୍?
କୋଉ କେସ୍ ଆଜ୍ଞା? କାଇଁ, ଆପଣଙ୍କୁ ତ ମୁଁ କୋଉ କେସ୍ ବିଷୟରେ କିଛି କହିନି ଆଜ୍ଞା। କଥା କ'ଣ କି, ମୋ ସାମ୍ନାରେ ଜଣେ ଲୋକ ଅଛନ୍ତି ଆଉ ତାଙ୍କ ପୁଅର କ'ଣ ସୁନା ହଜିଯାଇଛି ତ ସେ ମୋ ପାଖକୁ କେସ୍ ଦେବାକୁ ଆସିଛନ୍ତି, ଆଉ ମୁଁ ସେଇ ବିଷୟରେ ତାଙ୍କୁ କହୁଥିଲି ଆଜ୍ଞା। ଆଜ୍ଞା, ଆଉ ବାନୀ ମ୍ୟାଡ଼ାମ୍ ତ କେତେବେଳୁ ଘରକୁ ଗଲେଣି, ମୋତେ ଲାଗୁଛି ସେ ଘରେ ଯାଇକି ପହଞ୍ଚିବେଣି। ଆଉ ମୁଁ ରହିଲି ଆଜ୍ଞା।
ବଟ୍ ହ୍ୟାଲୋ,
ଭଗବାନ, କ'ଣ କରିବି? ମୁଁ କହୁ କହୁ କହିଦେଲି କାର୍ତ୍ତିକ ସାର୍ଙ୍କ ଆରେଷ୍ଟ କେସ୍ ବିଷୟରେ, ଏବେ କ'ଣ ହବ? ବାନୀ ମ୍ୟାଡ଼ାମ୍ ଚାହିଁଲେ ତ ମୋ ଉପରେ ଚିଡ଼ିଯିବେ, ଆଉ ସିଏ ଚିଡ଼ିଗଲେ ମୋ ଉପରେ ପୁଣି ବିଗିଡ଼ିଯିବେ, ବିଗିଡ଼ିଗଲେ କେତେ କ'ଣ କହି ପକେଇବେ। ମୁଁ କ'ଣ କରିବି? ହେ ଭଗବାନ, ଭଗବାନ! ବାନୀ ମ୍ୟାଡ଼ାମ୍ ବାରମ୍ବାର କହିଥିଲେ ଘର ଲୋକକୁ ଏ ବିଷୟରେ କିଛି କହିବନି, ସମସ୍ତେ ନହେଲେ ବ୍ୟସ୍ତ ହୋଇପଡ଼ିବେ। ହେ ବାବା, ସାଇ ବାବା, ମୋତେ ବଞ୍ଚେଇ ଦେ ପ୍ରଭୁ। କହୁ କହୁ କହିଦେଲି।
ଜୁଗନୁ ଏମିତି କ'ଣ ପାଇଁ କହିଲା? କୋଉ କେସ୍ କଥା କହୁଥିଲା ସେ?
ଯେତେ ଜଲ୍ଦି ସମ୍ଭବ ତା ବିଷୟରେ ଇନଫର୍ମେସନ୍ କଲେକ୍ଟ କର, ମୋତେ ଦରକାର। ମାନେ ଗୋଟେ କେସ୍କୁ ନେଇକି ବହୁତ ଟେନସନ୍ ଚାଲିଛି। ମୁଁ ବିଲକୁଲ ଶାନ୍ତ ଅଛି।
ତମେ ଏ କେସ୍ଟାକୁ ଏମିତି ହ୍ୟାଣ୍ଡେଲ କରୁଛ ଆଜ ଇଫ୍ ଯେମିତି ତମ ନିଜର କିଏ ବିପଦରେ ପଡ଼ିଛି।
କାର୍ତ୍ତିକ, ତମେ ଏଯାଏଁ ଶୋଇନ?
ବାନି।
କ'ଣ ହେଲା କାର୍ତ୍ତିକ?
ସାହୁ, ତମେ ମୋତେ କିଛି ଲୁଚଉଛ କି?
କାଇଁ, ନାଇଁ ତ।
ନାଇଁ, ମାନେ ତମ ଆବଭାବ ସେଇଆ କହୁଛି। ତମେ ମୋ ସାଙ୍ଗରେ ଆଖି ମିଶେଇ ପାରୁନ କ'ଣ ପାଇଁ?
ସେମିତି କିଛି ନାହିଁ ପଟ୍ଟନାୟକ, ଏମିତି ବାସ୍। ମିଷ୍ଟର ପଟ୍ଟନାୟକ, ତମେ ନା ଟିକେ ଅଧିକ ଭାବି ଦଉଛ। ମୁଁ କ'ଣ ପାଇଁ ତମଠୁ କିଛି ଲୁଚେଇବି?
ତାହେଲେ ଜୁଗନୁ ପାଣ୍ଡେ ମୋତେ ଏମିତି କ'ଣ ପାଇଁ କହିଲା? ସେ ମୋର ଗୋଟେ କେସ୍କୁ ନେଇକି ଟେନସନରେ ଅଛି, ଆଉ ଯେତେବେଳେ ମୁଁ ତାକୁ କ୍ରସ୍ କ୍ୱେଶ୍ଚିନ୍ କଲି, ସେ ସାଙ୍ଗେ ସାଙ୍ଗେ କଥାକୁ ବୁଲେଇ ଦେଇ କହୁଛି କି ସେ ମୋ ସାଙ୍ଗରେ ନୁହଁ, ଆଉ କାହା ସାଙ୍ଗେ କଥା ହଉଥିଲା।
ଜୁଗନୁ ପାଣ୍ଡେ? ଆରେ କାର୍ତ୍ତିକ, ସିଏ ତମକୁ କ'ଣ ପାଇଁ କିଛି କହିବେ? ଏମିତି ବି ହେଇଥାଇପାରେ ସିଏ କାହା ସହିତ କଥା ହଉଥିବେ, ତମେ ସେ ଟାଇମରେ କଲ୍ କରିଦେଇଥିବ। ଓହୋ ୟା ମିଷ୍ଟର ପଟ୍ଟନାୟକ, ତମେ ଘରେ ଅନ୍ତତଃ ମୋ ସହିତ ସେ କେସ୍ ଫେସ୍ ବିଷୟରେ ଡିସ୍କସନ୍ ତ କରନି ପ୍ଲିଜ୍।
ବାନି କହିବେନି, ମୋତେ ଅନ୍ୟ ଉପାୟରେ ଜାଣିବାକୁ ହବ।
ଗୋଟେ ନୂଆ ସମସ୍ୟାରେ ଆସିକି ଫସିଗଲି। ଏ ଷ୍ଟୁପିଡ୍ ଜୁଗନୁ ପାଣ୍ଡେ, ଓ ମାଇ ଗଡ୍, ସେ ଜୁଗନୁ କାର୍ତ୍ତିକକୁ ସବୁ ସତ କହିଦେଇଛନ୍ତି। କାର୍ତ୍ତିକ ବିଲକୁଲ ବି ଚୁପ୍ ରହିବା ଲୋକ ନୁହନ୍ତି। ମୋତେ ଏବେ ଅଧିକ ସତର୍କ ରହିବାକୁ ହେବ। କାର୍ତ୍ତିକ ଯେମିତି ତାଙ୍କ ଆରେଷ୍ଟ ୱାରେଣ୍ଟ ବିଷୟରେ କିଛି ବି ନ ଜାଣିପାରନ୍ତି, ଆଉ ତା ସହ ଯେତେ ଶୀଘ୍ର ସମ୍ଭବ ମୋତେ ସେ ୱାରେଣ୍ଟକୁ ଡିସମିସ୍ କରି ଅସଲ ଅପରାଧୀକୁ ଆରେଷ୍ଟ କରିବାକୁ ପଡ଼ିବ, ନିର୍ଦ୍ଦୋଷ କାର୍ତ୍ତିକକୁ ନୁହେଁ। କାର୍ତ୍ତିକ, ମୁଁ ଫ୍ରେଶ୍ ହେଇଯାଉଛି।
ବାନି, ଆକ୍ଚୁଆଲି ଡ୍ୟାଡ୍ କହିଛନ୍ତି କାଲି ଆମକୁ ଗୋଟେ ଆଶ୍ରମ ଯିବାକୁ ପଡ଼ିବ ଗୋଟେ ଯଜ୍ଞ କରିବା ପାଇଁ। ସୋ ତମେ ଟିକେ ଷ୍ଟେସନରେ କିଛି ଦିନ ପାଇଁ ଇନଫର୍ମ କରିଦିଅ।
ମିଷ୍ଟର ପଟ୍ଟନାୟକ, ଏଇଟା ମୋର ବହୁତ ଦରକାର ଥିଲା। ତମେ ନା ମୋ ମନର କଥା ବୁଝିପାର, ସିରିୟସଲି।
I think ଏଇଟା ହେଉଛି ଆତ୍ମାର ବନ୍ଧନ, ମାନେ heart to heart connection.
ହୁଁ, ଏକ୍ଜାକ୍ଟଲି, ଆତ୍ମାର ମିଳନ। ହଁ, ସିରିୟସଲି। ହଁ, ତମେ ମୋ ସାଥିରେ ମଜା କରୁଛ? ହଁ, ମଜା କରୁଛ ମୋ ସାଙ୍ଗରେ?
ନିଅ, this is for you.
ଏଇଟା ତ ତମ କଫି।
ଏଇଟା କେବଳ ତମରି ପାଇଁ, ରିଫ୍ରେଶ ହେବା ପାଇଁ। ଇନ୍ that case ଆମ ଭଲ ପାଇବା ଆହୁରି ବଢ଼ିଯିବ। ତମର କିଛି ଅସୁବିଧା ନାହିଁ ତ? ଚିନ୍ତା କର।